ମୁଜାଫରାବାଦ ନିକଟରେ ସେନା ହେଲିକପ୍ଟର କ୍ରାସ୍। ପାକିସ୍ତାନ ସେନାର MI-17 helicopter ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ହେଲିକପ୍ଟରରେ ଥିବା ସମସ୍ତ 21 ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ନୀଲମ ଭ୍ୟାଲି ସେକ୍ଟରକୁ ଯବାନଙ୍କୁ ନେଇ ଯାଉଥିବା ବେଳେ କ୍ରାସ୍ ହୋଇଛି ହେଲିକପ୍ଟର। ଗୁଳି ମାରି ହେଲିକପ୍ଟରକୁ ଖସାଇ ଦିଆଯାଇଥିବା ଅଭିଯୋଗ ଆସୁଛି। ଏହି ଦୁର୍ଘଟଣାର କାରଣ ଖୋଜିବା ପାଇଁ ବୋର୍ଡ ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ ରହିଛି। କାରଣ ଖୋଜିବା ପାଇଁ ଏବେ ନିର୍ଦ୍ଦେଶ ଦିଆଗଲାଣି, ତଦନ୍ତ ଆରମ୍ଭ ହେବ। କିନ୍ତୁ କୋଉ ପ୍ରକୃତରେ ପରିସ୍ଥିତି କ'ଣ ରହିଥିଲା? ଗୁଳି ମାଡ଼ କରାଯାଇଛି କୁହାଯାଉଛି। ପାକିସ୍ତାନ ସେନାର MI-17 helicopter ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରରେ ଥିବା ସମସ୍ତ ଯବାନଙ୍କର ଏଥିରେ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ମୁଜାଫରାବାଦ ନିକଟରେ ସେନା ହେଲିକପ୍ଟର କ୍ରାସ୍। ପାକିସ୍ତାନ ସେନାର MI-17 helicopter ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 21 ଜଣ ସେନା କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ନୀଲମ ଭ୍ୟାଲି ସେକ୍ଟରକୁ ଯବାନଙ୍କୁ ନେଇ ଯାଉଥିଲା ହେଲିକପ୍ଟର ଆଉ ସେତିକି ବେଳେ କ୍ରାସ୍ ହୋଇଛି। ଗୁଳି ମାରି ହେଲିକପ୍ଟରକୁ ଖସାଇ ଦିଆଯାଇଥିବା ଅଭିଯୋଗ ଆସିଛି। ଆଉ ଏ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନାହିଁ, ତଥାପି ବୋର୍ଡ ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ ଦିଆଯାଇଛି ଏହାର ତଦନ୍ତ କରିବା ପାଇଁ। ତା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ଚିତ୍ର ଆସିପାରେ, କିନ୍ତୁ MI-17 helicopter ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଜଣାପଡ଼ିଛି। 21 ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ନୀଲମ ଭ୍ୟାଲି ସେକ୍ଟରକୁ ଯବାନଙ୍କୁ ନେବା ବେଳେ ଘଟିଛି ଏହି ଦୁର୍ଘଟଣା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ସତ୍ୟନାରାୟଣ ମଲ୍ଲିକ। ସତ୍ୟ, ଏ ବିସ୍ତୃତ ସୂଚନା ଏ ସମ୍ପର୍କରେ କ'ଣ ରହୁଛି? MI-17 ଦୁର୍ଘଟଣା ହେବା ପଛର ପ୍ରକୃତ କାରଣ କ'ଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପିଓକେ ଅଧୀନରେ ଥିବା ଯୋଉ ମୁଜାଫରାବାଦ ନିକଟରେ ଏଇ ଯୋଉ ଦୁର୍ଘଟଣା ଘଟିଛି, MI-17 helicopter ଯୋଉ ରହିଛି, ଇଏ ପାକିସ୍ତାନ ସେନାର ପ୍ରାୟ 21 ଜଣ ଯବାନଙ୍କୁ ନେଇକି ଯାଉଥିଲା, ଯୋଉଠିକି ଯୋଉ ନୀଲମ ଭ୍ୟାଲି ରହିଛି ସେଇ ଅଞ୍ଚଳରେ ମାନେ ମୁତୟନ ହୋଇଥାନ୍ତେ। ଗଲା କିଛି ଦିନ ହେଲା ଏଇ ଯୋଉ ନୀଲମ ଭ୍ୟାଲିରେ ଯୋଉ ଲୋକମାନେ ସରକାରଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରୁଛନ୍ତି, ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି, ଯାହାକୁ ଦମନ କରିବା ପାଇଁ ବା ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନ ସେନା ସେଠାକୁ ଅତିରିକ୍ତ ଯବାନଙ୍କୁ ପଠାଉଥିଲା। ଏଇ ଯୋଉ MI-17 helicopter ରହିଛି, ଇଏ ଏଇ ଯବାନ ମାନଙ୍କୁ ନେଇକି ଯାଉଥିଲା। ଇଏ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯୋଉଥିରେ କି ସମସ୍ତ 21 ଜଣଙ୍କର ଯବାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯଦିଓ ସରକାରଙ୍କ ପକ୍ଷରୁ ଏଇ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଇ ଦୁର୍ଘଟଣା ଘଟିଥିବା କୁହାଯାଉଛି, କିନ୍ତୁ ଅନ୍ୟପକ୍ଷେ ଆଉ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ଯୋଉ ବିଦ୍ରୋହୀ ମାନେ ରହିଛନ୍ତି, ଯୋଉମାନେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରୁଥିଲେ, ସେମାନେ ଏହାକୁ ଗୁଳି କରି ଖସାଇ ଦିଆଯାଇଥିବା ଚର୍ଚ୍ଚା ହେଉଛି। ତେଣୁ ଏଥିରେ କେତେ ସତ୍ୟତା ଅଛି ସେ ତଦନ୍ତ ପରେ ଜଣାପଡିବ। ସେଥିପାଇଁ ପାକିସ୍ତାନ ସରକାର ବୋର୍ଡ ଅଫ ଏନକ୍ୱାରିର ନିର୍ଦ୍ଦେଶ ଦେଇଛନ୍ତି, ଯିଏକି ଘଟଣାର ତଦନ୍ତ କରିବେ, କିଭଳି ଓ କେଉଁ ପରିସ୍ଥିତିରେ ଏଇ ଯୋଉ MI-17 helicopter ଯୋଉ ରହିଛି ସେ ଦୁର୍ଘଟଣାର ସମ୍ମୁଖୀନ ହେଲା, ତାର ତଦନ୍ତ କରାଯିବ। ତଦନ୍ତ ହେଲା ପରେ ସ୍ପଷ୍ଟ ଜଣାପଡିବ ଯେ ଏହା ପଛର ପ୍ରକୃତ କାରଣ କଣ ହୋଇଥାଇପାରେ। କିନ୍ତୁ ଯାହା ଜଣାପଡୁଛି କି ଗଲା କିଛି ଦିନ ହେଲା ଯେଉଁଭଳି ଭାବରେ ନୀଲମ ଭ୍ୟାଲି ଆଉ ମୁଜାଫରାବାଦ ଯୋଉ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଯୋଉ ଅନରେଷ୍ଟ ଦେଖାଯାଇଛି, ଯୋଉ ଅଶାନ୍ତି ଦେଖାଯାଇଛି, ସରକାରଙ୍କ ବିରୁଦ୍ଧରେ ଗୋଟେ ଯୋଉ ତୀବ୍ର ବିରୋଧ ଦେଖିବା।
ଠିକ ଅଛି। ନୀଲମ ଭ୍ୟାଲି ସେକ୍ଟରକୁ ଯବାନଙ୍କୁ ନେଇ ଯାଉଥିବା ସମୟରେ ହେଲିକପ୍ଟର କ୍ରାସ୍ ହୋଇଛି। ଗୁଳି ମାରି ହେଲିକପ୍ଟରଟିକୁ ଖସାଇ ଦିଆଯାଇଥିବା ନେଇ ଅଭିଯୋଗ ଆସୁଛି। ତାର ଚିତ୍ର କିଛି ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି MI-17 helicopter ଦୁର୍ଘଟଣାଗ୍ରସ୍ତ ହୋଇଛି, ଗୁଳି ମାରି ଖସାଇ ଦିଆଯାଇଥିବା କୁହାଯାଉଛି। ଯଦିଓ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଏବେ ସେଠାରେ ବୋର୍ଡ ଅଫ୍ ଇନକ୍ୱାରି ପରେ ହିଁ ସ୍ପଷ୍ଟ ହୋଇପାରିବ, ଯେହେତୁ ତଦନ୍ତ ପାଇଁ ନିର୍ଦ୍ଦେଶ ରହିଲାଣି ପାକିସ୍ତାନ ସରକାରଙ୍କ ତରଫରୁ। ଆଉ ଇଏ ସମ୍ପୂର୍ଣ୍ଣ ସୂଚନା ପରବର୍ତ୍ତୀ ସମୟରେ ହସ୍ତଗତ ହେବ ଯେ ପ୍ରକୃତରେ କ'ଣ ଘଟଣାକ୍ରମ ରହିଥିଲା ଆଉ କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା ହେଲିକପ୍ଟରକୁ, ଯବାନମାନେ ସେଥିରେ ରହିଥିଲେ ବୋଲି ପୂର୍ବରୁ କି ଜାଣିଥିଲେ ବା ଟାର୍ଗେଟ କରିଥିଲେ କି, ଏବଂ ଏ ସବୁ ବିଷୟରେ ଏବେ ଯଦିଓ କିଛି ବିଶେଷ ଖୁଲାସା ହୋଇନାହିଁ ବା ଜଣାପଡ଼ିନାହିଁ, କିନ୍ତୁ MI-17 ହେଲିକପ୍ଟରକୁ ଟାର୍ଗେଟ କରାଯାଇଛି ଆଉ ଗୁଳି ମାରି ଏହାକୁ ଖସାଇ ଦିଆଯାଇଥିବା କୁହାଯାଉଛି। ଯେଉଁଥିରେ ରହିଥିଲେ 21 ଜଣ ସେନା କର୍ମଚାରୀ, ସମସ୍ତଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ଦୁର୍ଘଟଣାର କାରଣ ଖୋଜିବା ପାଇଁ ବୋର୍ଡ ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ ରହିଛି। ଆଉ କାରଣ ଖୋଜିବା ପାଇଁ ବୋର୍ଡ ଅଫ୍ ଇନକ୍ୱାରିକୁ ନିର୍ଦ୍ଦେଶ ରହିଥିବା ବେଳେ ଏବେ ଇଏ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ MI-17 ହେଲିକପ୍ଟରରେ ଯବାନ 21 ଯବାନ ରହିଥିଲେ, ତାକୁ କି ପୂର୍ବରୁ ମଧ୍ୟ ଗୋଟେ ହୁଏତ ଜଣାଥିଲା କାହାକୁ ବା ଟାର୍ଗେଟ ରଖିଥିଲା ଯେ ତାଙ୍କୁ ଗୁଳି ମାଡ଼ କରିଛି ଏବଂ ସେ ହେଲିକପ୍ଟରକୁ ସିଧାସଳଖ ଭାବରେ ଏ ଆକ୍ରମଣର ଶିକାର କରିପାରିଛି। ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର କୁହାଯାଉଛି ଯେ ସେଠାରେ ମୃତ୍ୟୁ ହୋଇଛି। ଆଉ ସ୍ଥାନୀୟ ଯେଉଁ ସ୍ଥାନରେ ଘଟଣାଟି ଘଟିଛି ଯଦି ଦେଖିବେ ତାହେଲେ ସେଠାରେ ତୁରନ୍ତ ତଦନ୍ତକାରୀ ଟିମ୍ ବୋର୍ଡ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ରହୁଛି, କିନ୍ତୁ ସେଠାରେ ଅନ୍ୟ ଉଦ୍ଧାରକାରୀ ଟିମ୍କୁ ମଧ୍ୟ ପଠାଯାଇଛି ଯେ କେମିତି ସେଠାରେ ପହଞ୍ଚିବେ ଆଉ ହେଲିକପ୍ଟରଟି କେଉଁ ପରିସ୍ଥିତିରେ ସେଠାରେ ଖସିଛି, ଗୁଳିମାଡ଼ ହୋଇଛି, କ'ଣ ପୁରା ଘଟଣାକ୍ରମ ରହିଛି, ଏହାକୁ ଜାଣିବା ପାଇଁ ମଧ୍ୟ ସେଠାରେ ଉଦ୍ଧାରକାରୀ ଟିମ୍ ପହଞ୍ଚନ୍ତି। କିନ୍ତୁ ଏପଟେ ଇଏ ହେଉଛି ସେଇ ରାସ୍ତା ଯେଉଁଠି ବର୍ତ୍ତମାନ ସ୍ଥାନୀୟ ଲୋକ ମଧ୍ୟ ଘଟଣାକୁ କୋଉଠି ନା କୋଉଠି ନିକଟରୁ ଦେଖୁଛନ୍ତି ଆଉ ସେମାନେ ମଧ୍ୟ ଭୟଭୀତ ରହିଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟ, ଆଉ କିଛି ଅପଡେଟ୍ସ ମିଳିପାରୁଛି କି ପୁରା ଘଟଣାକୁ ନେଇକି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗଲା କିଛି ଦିନ ହେଲାଣି ପିଓକେରେ ଗୋଟେ ଅଶାନ୍ତି ଦେଖିବାକୁ ମିଳିଛି। ସରକାରଙ୍କ ବିରୋଧରେ ବ୍ୟାପକ ଆନ୍ଦୋଳନ ଦେଖିବାକୁ ମିଳିଛି। ଆଉ ସରକାର ଏଇ ଆନ୍ଦୋଳନକୁ, ଲୋକଙ୍କର ଆନ୍ଦୋଳନକୁ ଦମନ କରିବା ପାଇଁ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି, ଯୋଉଥିରେ କି ଗତକାଲି ଗୋଟେ ଖବର ଆସିଲା ଯେ ଯୋଉ ବିଦ୍ରୋହୀ ରହିଛନ୍ତି, ଯୋଉ ଆନ୍ଦୋଳନକାରୀ ରହିଛନ୍ତି, ସେମାନଙ୍କ ଉପରକୁ ସେନା ପକ୍ଷରୁ, ପୋଲିସ ପକ୍ଷରୁ ଗୁଳି ଚାଳନା କରାଯାଇଥିଲା, ଯୋଉଥିରେ କି ଅନେକ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିଲା। ତ ତାପରେ ଆଜି ଏଇ ଘଟଣା ଘଟୁଛି। ତେଣୁ କୋଉଠି ନା କୋଉଠି ସେଇ ବିଦ୍ରୋହ ସହିତ ଏଇ ଘଟଣାକୁ ଯୋଡ଼ା ଯାଉଛି। କାରଣ କୁହାଯାଉଛି ଯେ ଯୋଉ ବିଦ୍ରୋହୀ ମାନେ ରହିଛନ୍ତି, ଯୋଉମାନେ ଆନ୍ଦୋଳନକାରୀ ରହିଛନ୍ତି, ଯୋଉମାନେ ସରକାର ବିରୋଧରେ ଆନ୍ଦୋଳନ ଚଳାଇଛନ୍ତି, ସେମାନେ ହୁଏତ ଏହାକୁ ଗୁଳି କରି ଖସେଇ ଦେଇ ପାରିଥାନ୍ତି। କାରଣ ଇଏ ସେଇ ଅଞ୍ଚଳରେ ଘଟିଛି ଯୋଉ ଅଞ୍ଚଳରେ ବର୍ତ୍ତମାନ ଅଶାନ୍ତି ଦେଖିବାକୁ ମିଳୁଛି। ସେନା କର୍ମଚାରୀ ଆଉ ସ୍ଥାନୀୟ ଲୋକେ ମୁହାଁମୁହିଁ ପରିସ୍ଥିତି ଅଛନ୍ତି ଆଉ ବ୍ୟାପକ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳୁଛି। ତ ସେଥିପାଇଁ ୟାକୁ ସେଇ ଯୋଉ ଆନ୍ଦୋଳନ ସହିତ ଲିଙ୍କ କରାଯାଉଛି ବା ଯୋଡ଼ା ଯାଉଛି ଯେ ବିଦ୍ରୋହୀ ମାନେ ହୁଏତ ଏଇ ହେଲିକପ୍ଟରକୁ, କାରଣ ଏଇ ଯବାନ ମାନେ ସେଇ ଅଞ୍ଚଳକୁ ଯାଉଥିଲେ ଏଇ ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ପାଇଁ, ଏଇ ଯୋଉ ରହିଛି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସେଠାକୁ ପଠାଯାଉଥିଲା ଯୋଉ ଅତିରିକ୍ତ ଯବାନ ବା କର୍ମଚାରୀଙ୍କୁ ସେଠାକୁ ପଠାଯାଉଥିଲା। ହୁଏତ ଆନ୍ଦୋଳନକାରୀ ମାନେ ଏ ସମ୍ପର୍କରେ ଆଗୁଆ ସୂଚନା ପାଇଥିବେ ଯେ ଅତିରିକ୍ତ ଯବାନ ଆସୁଛନ୍ତି ଏଇ ଅଞ୍ଚଳକୁ, ତ ସେଥିପାଇଁ ସେମାନେ ଟାର୍ଗେଟ କରିଥାଇ ପାରନ୍ତି, ଏଇ ହେଲିକପ୍ଟରକୁ ଟାର୍ଗେଟ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଆଉ ଏ ନେଇ ମଧ୍ୟ ଯୋଉ ସେଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଗୋଟେ ବୋର୍ଡ ଗଠନ କରାଯାଇଛି, ବୋର୍ଡ ଅଫ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି ଯେ ଏଇ ଟିମ୍ ଯୋଉ ଗଠନ କରାଯାଇଛି ସେମାନେ କାରଣ ଖୋଜିବେ କୋଉଥିପାଇଁ ଏ ଦୁର୍ଘଟଣାର ସମ୍ମୁଖୀନ ହେଲା। କାରଣ ହେଲିକପ୍ଟର ଉଡ଼ାଣ ଭରିବାର କିଛି ସେକେଣ୍ଡ ଭିତରେ ହିଁ ଦୁର୍ଘଟଣାର ଶିକାର ହୋଇଛି। ଏହାକୁ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି, କିନ୍ତୁ MI-17 helicopter କଥା ଯଦି ଆମେ କହିବା, ଇଏ ଗୋଟେ ମାନେ ନିର୍ଭରଯୋଗ୍ୟ ହେଲିକପ୍ଟର, ଯିଏକି ଯବାନ ମାନଙ୍କୁ ନେବା ଆଣିବା କରିଥାଏ, ତା ସହିତ ଅନ୍ୟ ସରଞ୍ଜାମ ଅସ୍ତ୍ରଶସ୍ତ୍ର ନେବା ଆଣିବା ମଧ୍ୟ କରିଥାଏ। ତ ଇଏ ହେଲିକପ୍ଟର ପାହାଡ଼ିଆ ଅଞ୍ଚଳରେ ଉଡ଼ାଣ ଭରିବାକୁ ମାନେ ସକ୍ଷମ। ତେଣୁ କୋଉ ପରିସ୍ଥିତିରେ ଯଦି ନିହାତି ସେଭଳି କିଛି ୱେଦର କଣ୍ଡିସନ ନଥିବ, ତାହେଲେ ଇଏ ହୁଏତ ଗୋଟେ ଷଡ଼ଯନ୍ତ୍ର ଥାଇପାରେ, ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଯାହାକି ତାକୁ ଗୁଳି କରି ଖସି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ବିଜୟଲକ୍ଷ୍ମୀ।
ଆଚ୍ଛା, ଯେତେବେଳେ ପାକିସ୍ତାନ ସେନା ଅନୁସାରେ ଦୁର୍ଘଟଣାର ପ୍ରାରମ୍ଭିକ କାରଣ ଯାନ୍ତ୍ରିକ ତ୍ରୁଟି ଯଦିଓ କୁହାଯାଉଛି, କିନ୍ତୁ ହେଲିକପ୍ଟରରେ ଥିବା ସମସ୍ତ ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି ଏକଥାକୁ ସ୍ପଷ୍ଟ କରାଯାଇଛି କି?